ଭାଗକୁ ସେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି, ଯେଉଁଠି ଠିଆ ହୋଇ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ପ୍ରତ୍ୟହ ଅକ୍ଷୟ ଦଣ୍ଡରେ ପତିତପାବନ ବାନା ଲାଗି କରିଥାନ୍ତି। ଆଜି ସେଇ ପତିତପାବନ ବାନାଙ୍କୁ ଲାଗି କରିବା ଉଦ୍ଦେଶ୍ୟରେ ସେ ଯାଇ ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି, କାରଣ ନୀଳଚକ୍ରରୁ ବା ନୀଳଚକ୍ର ଦ୍ୱାରା ଅକ୍ଷୟ ଦଣ୍ଡଟି ବନ୍ଧା ଯାଇଥାଏ ସୁରକ୍ଷିତ ରହିବା ପାଇଁ। ପବନର ଗତି କୌଣସି ପ୍ରକାର ବ୍ୟାଘାତ ନ କରିବ, ସେଥିପାଇଁ ଅକ୍ଷୟ ଦଣ୍ଡଟିକୁ ବନ୍ଧା ଯାଇଥାଏ ନୀଳଚକ୍ର ଦ୍ୱାରା। କୌଣସି ରସି କିମ୍ବା ଦଉଡ଼ିର ନୁହଁ ଆବଶ୍ୟକତା ନଥାଏ, ପତାକା ଦ୍ୱାରା। ଆପଣ ନିଜେ ପ୍ରତ୍ୟକ୍ଷଦର୍ଶୀ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେତେ ପ୍ରକାର ଏଠି ରୁନ୍ଧା ବା ବନ୍ଧା କାର୍ଯ୍ୟ ଆରମ୍ଭ ହୁଏ ନୀଳଚକ୍ର ସହିତ, ଦଉଡ଼ିର ଆବଶ୍ୟକତା, ରସିର ଆବଶ୍ୟକତା ଚୁନରା ସେବକ କରନ୍ତି ନାହିଁ। ସେଇ ପତାକାକୁ ସରୁ ପତାକା କରି ବା ସରୁ ପତାକା, ସ୍ୱତନ୍ତ୍ର ପତାକା ନେଇଥାନ୍ତି ତା ବାନ୍ଧିବା ପାଇଁ। ଅକ୍ଷୟ ଦଣ୍ଡରୁ ପତିତପାବନ ପତାକାକୁ ଲାଗି କରିବା ପରେ ସସମ୍ମାନେ ତାଙ୍କର ସେ ଗଳା ଦ୍ୱାରା ସ୍ୱତନ୍ତ୍ର କୌଶଳ ପ୍ରୟୋଗ କରି ସେ ତାଙ୍କର ଗଳାରେ ପତାକାକୁ ରଖନ୍ତି। ଅନ୍ୟତ୍ର କେଉଁ ସ୍ଥାନରେ ସେ ପତାକା ରଖନ୍ତି ନାହିଁ। ଅନ୍ୟ ସମସ୍ତ ପତାକା ଅଣ୍ଟାରେ ହେଉ, ପୃଷ୍ଠଭାଗରେ ହେଉ ନେଇ ଆସିପାରନ୍ତି, କିନ୍ତୁ ପତିତପାବନ ପତାକାଟିକୁ ଚୁନରା ସେବକ ଅତ୍ୟନ୍ତ ଭକ୍ତି ଶ୍ରଦ୍ଧାର ସହିତ ସସମ୍ମାନେ ତାଙ୍କର ଗଳାର ଦ୍ୱାରା ସେ ତଳକୁ ଆଣିଥାନ୍ତି। ଗଳା ମାଧ୍ୟମରେ ତାଙ୍କର ପ୍ରତ୍ୟେକ ଚୁନରା ସେବକ ଏଇ ପତିତପାବନ ପତାକା କେବଳ ଆଣିଥାନ୍ତି। ଦେଖୁଛନ୍ତି, ଆଜି ବି ମଧ୍ୟ ମହାପ୍ରଭୁ ହଳଦିଆ ରଙ୍ଗର ପତିତପାବନ ପତାକା, ଯାହା 14 ହାତ ବିଶିଷ୍ଟ, ଏ 14 ହାତର ପତାକା ନୀଳଚକ୍ରରେ ବର୍ତ୍ତମାନ ବନ୍ଧାଯାଉଛି। ପୂର୍ବରୁ ଅନେକ ବଡ଼ ବଡ଼ ପତାକା ଯାହା ମନ୍ଦିରର ତଳ ନିମ୍ନ ପ୍ରଦେଶ ପର୍ଯ୍ୟନ୍ତ ଲମ୍ବି ଆସେ, ତଳେ ଗୋଟେ ପାଦୁକ କୁଣ୍ଡ ରହିଛି। ସେ ପାଦୁକ କୁଣ୍ଡରେ ପତାକାର ଅଗ୍ରଭାଗ ଆସି ପଡ଼ିଥାଏ। ଏବେ ତାହା ଦେଖିବାକୁ ମିଳୁନାହିଁ, ବନ୍ଧା ବି ଯାଉନାହିଁ, ହେଉନାହିଁ, କାରଣ ନୀଳଚକ୍ରର ସୁରକ୍ଷା ଦୃଷ୍ଟିରୁ କଟକଣା ରହିଛି। ତେବେ 14 ହାତର ବର୍ତ୍ତମାନ ବନ୍ଧାଯିବାର ଦୃଶ୍ୟ ଆମେ ଦର୍ଶନ କରୁଛେ। ଆଜି ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡରେ ଯେତେବେଳେ ପତିତ ପାବନକୁ ଲାଗି ପତାକାକୁ ଲାଗି କରିଦେଲେ, ଅକ୍ଷୟ ଦଣ୍ଡଟିକୁ ମୁକ୍ତ ଅନନ୍ତ ଆକାଶର ଉର୍ଦ୍ଧ୍ୱଦେଶକୁ ଚୁନରା ସେବକ ଟେକିଦେଲେ। ସବୁବେଳେ ପତାକା ମୁକ୍ତ ଆକାଶ ତଳେ ଉଡୀୟମାନ ହେଉଥାଏ ଏବଂ ଯେଉଁ ସ୍ଥାନଟିକି ଦେଖୁଛନ୍ତି ସେ ବାନ୍ଧୁଛନ୍ତି ପତାକା ଦ୍ୱାରା, ତା ନୀଳଚକ୍ରର ଶୀର୍ଷ ଭାଗ ଏବଂ ଅକ୍ଷୟ ଦଣ୍ଡର ମଧ୍ୟ ଭାଗକୁ ସେ ବାନ୍ଧୁଛନ୍ତି। ଯେଭଳି ଭାବରେ ଅକ୍ଷୟ ଦଣ୍ଡ କି ବ୍ରହ୍ମଦଣ୍ଡଟି ପବନରେ କୌଣସି ପ୍ରକାର ଖସି ନଯାଉ, ପଡ଼ି ନଯାଉ, ଏ ସୁରକ୍ଷିତ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ସେ ବାନ୍ଧିଥାନ୍ତି। ଚୁନରା ସେବକ ଯେତେବେଳେ ତାଙ୍କର ନୀଳଚକ୍ରର ଶୀର୍ଷ ପ୍ରଦେଶରେ ସେବା ସରିଲା, ଓହ୍ଲେଇ ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହା ତାଙ୍କର